ମର୍ଣ୍ଣିଂ। ଟାଇମଟା ହେଲା 7 ବାଜିছে। ଆମେ ଟିକେ ସୋରଷୋ ଟିକେ, ଭାଜି ଶାଗ ଟିକେ ଆରୁ ଧନିଆ ପତ୍ର ଟିକେ ବୁନି ଦେବା। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି। ନେଇ ଗାଧବା ତ ଚାଲନ୍ତୁ ଯିବା। ଦେଖ, ବିହନ ମାନେ ରୋପବା ଲାଗି କରାହଉଛି। ଭାଜି ଶାଗ, ସୋରଷୋ ଶାଗ, ଧନିଆ ପତ୍ର।
ହ୍ୟାଲୋ ଗାଇସ୍, ଦେଖନ୍ତୁ। ପୁରା ଫାଇନାଲ୍ ହେଲେ ତ ଆପଣଙ୍କୁ ଦେଖେଇବୁ ପୁରା।
ମୂଲା ବୁନୁଛୁ।
ଷ୍ଟାର୍ଟ କରିବି।
ଫାର୍ଷ୍ଟରେ ବୁନା ହେଉଛି ମୂଲା, ଯେନ ଉଚା ଉଚା କରାହେଇଛି ସେନ ଦିଆହେଉଛି ଲାଇନରେ। ଘରର ପନିପରିବା ଖାଇବାକୁ ତ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ବନାଉଛୁ। ବାଇଗଣ ବି କରିମା, ବାଇଗଣ, ଟମାଟୋ ସବୁ ବୁନମା, ଆପଣଙ୍କୁ ଦେଖେଇବି କଲା ପରେ। ଏଇଟା ଖାଲି ମୂଲା ଆରୁ ଭାଜି ଶାଗ ବୁନା ହେଲା। କାଲକେ ବୁନା ହେବା ଧନିଆ ପତ୍ର। ତାକୁ ପାଣିରେ ଫୁଲା ହେଇଛି, ରାତିରେ ଫୁଲେଇକିନା ସକାଳେ ପରେ ବୁନା ହେବା। ଆପଣଙ୍କୁ ସେଟା ବି ଦେଖେଇବି। ଏଇଟା ଗୋଟେ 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 କିନା ଦିଆହେଉଛି, ବେଶୀ ଦେଲେ ତ ପୁରା ଭଲ ହୁଏନି, ସେଥିପାଇଁ ଗୋଟେ ଗୋଟେ ଦିଆହେଉଛି।
ଟିକେ କମ୍।
ତାପରେ ଢବା ହେଉଛି, ଅଳ୍ପ ଅଳ୍ପ କିନା ଢବା ହେଉଛି, ବେଶୀ ନାହିଁ। ଏଇଟା ହେଉଛି ଭାଜି ମଞ୍ଜି। ଭାଜି ବୁନି ଦଉଛି ବାଲି ଟିକେ ଧରିକିନା। ଗୋଟେ ଜାଗାରେ ପଡ଼ିଗଲେ ତ ପୁରା ଭଲ ହୁଏନି, ସେଥିପାଇଁ ବାଲି ଟିକେ ଧରିକିନା ବୁନା ହେଉଛି।
ହ୍ୟାଲୋ ଗାଇସ୍, ଭିଡ଼ିଓକୁ ଏନ୍ଜୟ କରନ୍, ଲାଷ୍ଟ ତକ ଏନ୍ଜୟ କରନ୍, ଭଲ ଲାଗବା।
ଧାନ୍ୟ ବୁଣା ହେବ, ସେଥିପାଇଁ ତାକୁ ଟିକେ ଦି ଦି ଫାଳ କରାହେଉଛି। ତାପରେ ୟାକୁ ପାଣିରେ ବତୁରା ହେବ ଗୋଟେ ଦିନ ପର୍ଯ୍ୟନ୍ତ। ପାଣିରେ ଭଲସେ ବତୁରା ହେବ। ତାର ବତୁରି ସାରିଲା ପରେ ତାକୁ ବୁଣା ହେବ।
ଏଟା ହେଉଛି ପାଣିରେ ବତୁରା ହେଉଛି, ପୁରା ରାତି ସାରା ବତୁରିବ, ସକାଳେ ବୁନିବା ତାକୁ। କାମ ଥିଲା, କାମ ସରିଲା ପରେ ଗାଧୋଇଦେଲି। ଗାଧୋଇଲା ପରେ ଟିକେ ମାର୍କେଟ ଆଡ଼େ ଟିକେ ଯାଉଛୁ, କାମ ଅଛି। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି। ଦୀପାବଳି ଲାଗି ଷ୍ଟଲ୍ ଲାଗିଛି, ଦେଖନ୍ତୁ ଆପଣମାନେ ସମସ୍ତେ। ଦୀପ, କଲସ ପୁରା ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ଏଟା ଲଣ୍ଠନ ଭଳିଆ ଦୀପ ଗୋଟେ, ବହୁତ ସୁନ୍ଦର ଦେଖାଯାଉଥିଲା। ଏଟା ହେଉଛି ମାଟି ହାଣ୍ଡି, କଡ଼େଇ ସବୁ ଅଛି, 300 ଟଙ୍କା ନେଉଥିଲା। ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ଗୋଟେ କିଣି ଆଣିଲୁ, ବହୁତ ସୁନ୍ଦର ଦେଖାଗଲା ଯେ 50 ଟଙ୍କା ନେଲା। କେନ୍ଟା 100 ଟଙ୍କା, କେନ୍ଟା 200 ଟଙ୍କା ଏନ୍ତା ରେଟ୍ ଥିଲା। ଏଟା ଆଉ ଗୋଟେ ଷ୍ଟଲ୍, ଝାଡ଼ୁ ମାନେ ଥିଲା, ହଳଦୀ ପ୍ୟାକେଟ୍ ଥିଲା, ଗୋଟେ ମଡ଼ିଆ ଥିଲା। ଏଟା ଆଉ ଗୋଟେ ଷ୍ଟଲ୍ ଥିଲା, ଟାୱେଲ୍ ମାନେ ଥିଲା, ଶାଢ଼ୀ ମାନେ ଥିଲା, ସମ୍ବଲପୁରୀ ଶାଢ଼ୀ ମାନେ ଥିଲା। ତିନିଟା ଷ୍ଟଲ୍ ଲାଗିଥିଲା। ଏଟା ହଉଛି ପୂଜା ଦୋକାନକେ ଆସିଲୁ, କାଣା କାଣା ସାମାନ ନେବା। ଏଟା ଖଟଲି ମାନେ ବସେଇଥିଲେ, ବଢ଼ିଆ ବଢ଼ିଆ ଦେଖାଯାଉଥିଲା। 300 ଟଙ୍କା, 400 ଏନ୍ତା ନଉଥିଲେ। ସଜାବା ପାଇଁ ତ ସବୁ ଜିନିଷ ବସେଇଥିଲେ, ମୁରୁଜ ଗୁଣ୍ଡ, ଦୀପ ମାନେ ସବୁ ବସେଇଥିଲେ। ଦେଖନ୍, ଦୀପ ଗୋଟେ କେତେ ସୁନ୍ଦର ଦେଖାଯାଉଥିଲା। ପୁରା ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ଆଣିଛୁ। ଏଟା ସଜାବାର ଲାଗି ଫୁଲ ମାନେ। ବହୁତ ସୁନ୍ଦର ସୁନ୍ଦର ଦୀପ ଆସୁଛି ବୋଲିକିନା କହୁଥିଲେ। ବାହାରକୁ ସୋମବାର ମଙ୍ଗଳବାର ଏନ୍ତା ବାହାର କରିବେ, ଭିଡ଼ିଓ କରିବ ବୋଲି କହୁଥିଲେ, ଆସିବ ଭିଡ଼ିଓ କରିବ ବୋଲିକିନା କହୁଥିଲେ। ଏବେ କିଣିକୁଣା ସାରିଲୁ, ଘରକୁ ଯାଉଛୁ। ତାପରେ ମୁଁ କ'ଣ କିଣିଲି ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଏଇଟା ହେଉଛି ଷ୍ଟାଚୁ ଛକର ପାଖର ପୂଜା ଦୋକାନ। ବହୁତ ଭଲ ଭଲ ଜିନିଷ ଥିଲା ଦିୱାଲି ପାଇଁ।
ଏବେ ଆସିଗଲୁ ଆମେ ଡ୍ରେସ୍ ଦୋକାନ କିଛି କିଛି କିଣିବା ପାଇଁ। ଦେଖନ୍, ଟିକେ ଭିଡ଼ିଓ କରିଦେଲି। ସେ ପାଖରେ ଫେନ୍ସି ଷ୍ଟୋର୍ ଗୋଟେ ଥିଲା, ଯାଇଥିଲି ଗୋଟେ କ୍ଲଚର୍ ଆଣିବା ପାଇଁ। କ୍ଲଚର୍ ଦୁଇଟା ଆଣିଲି, ସେଥିପାଇଁ ଯାଇଥିଲି। ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ଏଇଟା ଗୋଟେ ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ହେଉଛି ମିଲ୍କ ବାଦାମ ଜୁସ୍। ବାଟରେ ଥିଲା, ସେଥିପାଇଁ ଟିକେ ପିଇଦେନୁ। ଭଲ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଜୁସ୍ଟା ପିଇ ସାରିଲା ପରେ ଘରକେ ପଳେଇ ଆସିନୁ। ଏଟା ସନ୍ଧ୍ୟା ଟାଇମ୍, 5 ବଜେ। ବ୍ୟାଡ଼ମିଣ୍ଟନ ଟିକେ ଖେଳିନୁ। ଦେଖନ୍, ଏନ୍ଜୟ କରନ୍। ଏବେ ତ ବ୍ୟାଡ଼ମିଣ୍ଟନ ଖେଳିବା ଦିନ ଆସିଗଲା, ଶୀତ ଦିନ। ଶୀତ ଦିନରେ ଖେଳିବାକୁ ବହୁତ ଭଲ ଲାଗେ। ବ୍ୟାଡ଼ମିଣ୍ଟନ ଖେଳି ସାରିଲା ପରେ ଏଇଟା ଛାତ ଉପରକୁ ଯାଇଥିଲି। ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ କ୍ଲିପ୍ଟା ଉଠେଇଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା ଟାଇମ୍। ସଂଧ୍ଯାରେ ଟିକେ ବ୍ୟାଡ଼ମିଣ୍ଟନ ଖେଳିନୁ, ଟାଇମ୍ ପାସ୍ କଲୁ। ମାର୍କେଟନୁ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମରିଚ ଗୁଣ, ପୁରା କଲରିଂ ଅଛି, ସବୁ କଲର୍ ଅଛି। 100 ଟଙ୍କାର ଆଣିଛୁ। ଏଇଟା ଗୋଟେ ସଜାବାର ଲାଗି। ଏଇଟା ହେଲା ଦୁଇଟାକେ 50-50 ଟଙ୍କା, 100 ଟଙ୍କା ନେଲା। ଦେଖ, ଏଇଟା ହେଉଛି ପୀତାମ୍ବରୀ, ପୂଜା ସାମାନ ମାଜବାଟା, ପୂଜା ପ୍ଲେଟ୍, ଘଣ୍ଟି ସବୁ ଏଇଟା ମାଜବାଟା ପୁରା ସଫା ହୁଏ। ଏଇଟା ଗୋଟେ ଦୀପ ଆଣିଛୁ ବଡ଼ଟା, ଦେଖନ୍, ପୁରା ସୁନ୍ଦର ଦେଖାଯାଉଛି, ସେଥିପାଇଁ ଆଣିଛୁ। ଏଇଟା ହେଉଛି 60 ଟଙ୍କା ନେଲା। ଏଇଟା ଗୋଟେ ଭଲ ଲାଗିଲା। ଏଇଟା ଗୋଟେ କଲସ, ବହୁତ ସୁନ୍ଦର ଦେଖାଗଲା, ସେଥିପାଇଁ ଆଣିଛୁ। ଦେଖ, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ହେଉଛି 50 ଟଙ୍କା ନେଲା। ଆଉ ହନୁମାନ ଫଟୋ ମୋ ପାଖରେ ନଥିଲା, ସେଥିପାଇଁ ଗୋଟେ ଆଣିଛି। ହେଉଛି ଦୀପ, ଦୀପ ଅଛି, ଏଇଟା କଲରିଂ ଦୀପ, 10ଟା ଆଣିଛୁ। ଗୋଟେକେ 2 ଟଙ୍କା ନେଲା। ଅଛି ଦୀପ ମାନେ। ଏଇଟା ହେଉଛି କଲରିଂ ଦୀପ। ଏତିକି ହିଁ ଆଣିଛୁ। ଦିୱାଲିରେ ତ ମାର୍କେଟ ବେଶୀ ଭିଡ଼, ପୁରା ସବୁ ସପିଂ କରୁଛନ୍। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନୂଆ ଆସନ୍ତି ହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।